ମହାମାରୀ କରୋନା ସମୟରେ ଯେତେବେଳେ ସାଧାରଣ ଲୋକଟିଏ ଘରୁ ପଦାକୁ ବାହାରିବା ପାଇଁ ଡରୁଥିଲା, ସେହି ସମୟରେ ନିଜ ଜୀବନକୁ ବାଜି ଲଗାଇ ଲଢ଼େଇ ଜାରି ରଖିଥିଲେ କରୋନା ଯୋଦ୍ଧା। କରୋନାକୁ ମାତ୍ ଦେବା ପାଇଁ ସେମାନେ ଦିନ ରାତିକୁ ଏକ କରିଦେଇଥିଲେ। ଲକ୍ଷ୍ୟ ଥିଲା କରୋନାକୁ ରୋକିବା। ସେହି କରୋନା ଯୋଦ୍ଧାଙ୍କ ମଧ୍ୟରୁ କେତେ ଜଣ ଆଜି କନକ ନ୍ୟୁଜ୍ ନ୍ୟୁଜ୍ ମେକର 2020 କାର୍ଯ୍ୟକ୍ରମରେ ସାମିଲ ହୋଇ ସେହି ସମୟର ଅଭିଜ୍ଞତାକୁ କହିଛନ୍ତି।
ଏ ଗୋଟେ ଡିସିଜନ ଥିଲା ଯାହାକୁ ଆଜି
ବର୍ଷ 2020 ବିତିଛି କରୋନା ମହାମାରୀ ଭିତରେ।
ଆମର ଆଉଟ୍ ଅଫ୍ ଓଡ଼ିଶାର ଯେଉଁ ଥିଲା, it is very difficult that time କି managing social media perception.
corona ଲଢ଼େଇରେ ଯେଉଁ କେତେଜଣ ସମ୍ମୁଖ ଯୋଦ୍ଧା ଚର୍ଚ୍ଚିତ ହୋଇଛନ୍ତି, ସେମାନଙ୍କ ଭିତରୁ କିଛି ପ୍ରମୁଖ ବ୍ୟକ୍ତିତ୍ୱ ଏକାଠି ହୋଇଥିଲେ କନକ ନ୍ୟୁଜ୍ର ନ୍ୟୁଜ୍ ମେକର ମଞ୍ଚରେ।
ଆଉ ସେ ହେଇଥିଲା, ସେ ରେଜିଷ୍ଟ୍ରେସନ ଦେଖିକି ଆମେ ଜାଣିଥିଲୁ କି ଏତେ ବଡ଼ ମୁଁ ଜାଣିବା ପାଇଁ ଚାହିଁବି ଯେ
ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ବିଏମ୍ସି କମିଶନର
କ'ଣ ଭାବିକିରି ଆମେ ଏସବୁ କାମ କଲୁ, ଉତ୍ସର୍ଗୀକୃତ ସେବା କଲୁ।
ରନ୍ଧା ଖାଇବା, ଶୁଖିଲା ଖାଦ୍ୟ, ତ ଏମିତି ସେଇଭଳିଆ ନାହିଁ।
ପ୍ରେମଚନ୍ଦ୍ର ଚୌଧୁରୀ ବଖାଣିଥିଲେ କରୋନା କାଳରେ ସେମାନଙ୍କର ଗୁରୁ ଦାୟିତ୍ୱର କଥା।
ତ ଯୋଉ ଆପଣ କହିଲେ କି yes, there was a problem, but ଇଏ ବଢ଼ିଆ ଅନପ୍ରେସିଡେଣ୍ଟେଡ ପ୍ରୋବ୍ଲେମ ଏଇଟା କେବେ କିଏ
ଅମାନିଆକୁ ଫାଇନ୍ କାଟୁଥିଲା
କନକ
ଦେଖି ନଥିଲେ।
ପୋଲିସ, ହେଲେ ଗରିବଙ୍କ ପାଇଁ ଏହା ମାତ୍ର 50ରୁ 100 ଟଙ୍କାରେ ସୀମିତ ଥିଲା।
ପରିବାରକୁ ଏବଂ ଇଷ୍ଟର୍ଣ୍ଣ ମିଡ଼ିଆ ଗ୍ରୁପର ଚେୟାରମ୍ୟାନ୍।
ପବ୍ଲିକ ତରଫରେ, ଏନଜିଓ ତରଫରେ ବହୁତ ଲୋକ ଆମକୁ ସେତେବେଳେ ଗୁଡ଼ାଏ ଜିନିଷ ଡୋନେଟ୍ କରିଥିଲେ।
ଆଉ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ଲୋକଙ୍କ ମନରେ ଉଠୁଥିବା ସନ୍ଦେହକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି ବିଏମ୍ସି କମିଶନର।
ବେଳେବେଳେ ଆମକୁ ଟିକେ କଡ଼ା ଆଭିମୁଖ୍ୟ ରଖିବାକୁ ପଡ଼େ। ଆମେ ପାଖାପାଖି 4,38,000 ଲୋକଙ୍କଠାରୁ ଜୋରିମାନା ଆଦାୟ କରିଛୁ। କିନ୍ତୁ ଏକଥା ମଧ୍ୟ ମୁଁ ଆଜି କହୁଛି, ଏ ବକ୍ତବ୍ୟ କେବେ ଆଗରୁ ମୁଁ ରଖିନଥିଲି। ମୁଁ ନିର୍ଦ୍ଦିଷ୍ଟ ଭାବେ କହିଥିଲି ଯେ ଲୋକର ଆର୍ଥିକ ସ୍ଥିତି ଦେଖି ତାକୁ ପଇସା ମାଗିବ, ଗରିବ ଲୋକଟିଏ ହେଲେ ତାକୁ 50 ଟଙ୍କାରୁ କେବେ ଅଧିକା ମାଗିବ ନାହିଁ।
ନର୍ମାଲି ଦୁଇଟା ଘଟଣା ହେଲା କି ବହୁତ କ୍ରିଟିକାଲ କେୟାର ଲୋକ ଅଲଗା ଜିଲ୍ଲାରେ ବି ଏଠି ଆସିଲେ, ପ୍ଲସ୍ ଏଠିର ଯୋଉ କ୍ରିମେସନ, ନର୍ମାଲ କ୍ରିମେସନ ବି ବାହାରେ ଯାଉଥିଲା, ସେଟା ବି ବନ୍ଦ ହେଇଗଲା। ତା ଯୋଗୁଁ ଏଭରେଜ କ୍ରିମେସନ ଯୋଉ ଥିଲା ଆମର ସତ୍ୟନଗରରେ ବଢ଼ିଗଲା, COVID and non COVID and suspect also. ତ ଲୋକଙ୍କ ଭିତରେ ଗୋଟେ ଧାରଣା ହେଲା କି ସତ୍ୟନଗରରେ କାହିଁକି ଏକାଏକ ଏତେ କ୍ରିମେସନ ଆରମ୍ଭ ହେଇଗଲା।
It was very difficult that time କି managing social media perception ଆଉ then handling patients from ଆମେ ସେଠି ଦେଇଥିଲୁ, ମାନେ ଫୁଡ, ପ୍ରପର ସେଲ୍ଟର।
କରୋନାକୁ ନେଇ ଅଧିକ ପ୍ରଭାବିତ ହୋଇଥିବା ଗଞ୍ଜାମ ଜିଲ୍ଲାର ପରିସ୍ଥିତି ସୁଧାରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ୟା ଯୋଗୁଁ ଏକ କମ୍ୟୁନିଟି ମଡେଲ ତିଆରି ହେଇଥିଲେ।
ନ୍ୟୁଜ୍ ମେକରରେ ଯୋଗଦେଇ ସେ କହିଛନ୍ତି, କରୋନା ବିରୋଧୀ ଲଢ଼େଇରେ କେମିତି ସଫଳ ହେଲା ଗଞ୍ଜାମ ମଡେଲ।
ରିଟର୍ଣ୍ଣି ଯେତେବେଳେ ଆସୁଥିଲେ ତାଙ୍କ ବିଏମସିରେ ରଖିବାର କାମ। ଆମର ମେନ୍ ଚ୍ୟାଲେଞ୍ଜ ଥିଲା କି କୋଲାପ୍ସ ହେବ କେମିତି ହେବ, ମାନେ ତାକୁ କେମିତି ରୋକିପାରିବେ ଆମେ। ତ ତାକୁ ନେଇକି ଆମେ ଆମର ଟିମ୍ ୱାର୍କ ଚାଲୁଥିଲା। और ये ସବୁ ଭିତରେ ମାନେ ପୁଣି ମୁଁ ଆମର ଯେଉଁ PRI member, specially I should express my thanks to our sarpanches. ମାନେ जो ହିସାବରେ ଗୋଟେ ବି ସରପଞ୍ଚ କେବେ କମ୍ପ୍ଲେଣ୍ଟ କଲା ନାହିଁ କି ସାର୍, ଆମ ପାଇଁ ଏ ପ୍ରୋବ୍ଲେମ୍ ଅଛି। They empower themselves. Local जो ଇନଫ୍ରାଷ୍ଟ୍ରକ୍ଚର, ଲୋକାଲ ତାଙ୍କ ରିସୋର୍ସେସକୁ ମୋବିଲାଇଜ କରିପାରିଲେ। That was the very big success in Ganjam.
ଦିଆଗଲା, କେମିତି କରାଯାଇପାରିଲା ବା କେମିତି ସମ୍ଭବ ହେଲା?
କରୋନା ମୁକାବିଲା କ୍ଷେତ୍ରରେ ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଇ ଦିନରାତି ଏକ କରିଦେଇଥିବା ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି ବଖାଣିଛନ୍ତି କେମିତି କାମ ସାରି ଘରକୁ ଫେରିବା ବେଳକୁ ରାତି 3ଟା ବାଜି ଯାଉଥିଲା।
କନକ ନ୍ୟୁଜ୍ ଏବଂ ସମ୍ବାଦ ମିଡ଼ିଆକୁ ଧନ୍ୟବାଦ ଜଣାଇଥିବି। ନ୍ୟୁଜ୍ ମେକର ଆମେ ହେଇପାରୁ, ସେମିତି ନିଜର ସୁରକ୍ଷାକୁ ଫିକର ନ କରି ଏମିତି ବି ସମୟ ଆସିଛି ଯେମିତି ଆମେ ରାତି 3ଟା ବେଳେ ଘରକୁ ଯାଇଛୁ। ଆମର ଲାବୋରେଟୋରୀ ଏପର୍ଯ୍ୟନ୍ତ ଛୁଟି ନେଇନଥିଲା। ପ୍ରଥମ ଛୁଟି ଆମେ ଅଧା ଦିନ ନେଲୁ ଦୀପାବଳିରେ। ମାର୍ଚ୍ଚ 7ରୁ ଆମେ ଛୁଟି ନେଇନଥିଲା।
ଚାଲିଥିଲା ସେତେବେଳେ ଆଶା ଭରସାର କେନ୍ଦ୍ରଭୂତ ଥିଲା କିଛି ହାତଗଣିତ ହସ୍ପିଟାଲ।
କରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସମ୍ କୋଭିଡ ହସ୍ପିଟାଲ ଓ ଅଶ୍ୱିନୀ କୋଭିଡ ହସ୍ପିଟାଲ ପଛରେ ଥିବା ଦୁଇ ବ୍ୟକ୍ତିତ୍ୱ ସାମିଲ ହୋଇ କହିଛନ୍ତି ସେମାନଙ୍କ ଅନୁଭୂତି।
ହେଲା ଯେ ଆମେ ବିଶ୍ୱରେ ପ୍ରାୟ 10 କୋଟି ଲୋକ, ଏଇଟା ଆମ ରାଜନେତାଙ୍କ ପାଇଁ ଥିଲା, ଆମ ପତ୍ରକାର ଭାଇଙ୍କ ପାଇଁ ଥିଲା। ଆମେ ନିଶ୍ଚିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା। ବର୍ତ୍ତମାନ କରୋନାର ପ୍ରକୋପ କମିଯାଇଛି, କିନ୍ତୁ ଆମେ ପୁରା ଆଶ୍ୱସ୍ତ ହେଇଯିବାନି, କରୋନା ଆଉ ଥରେ ଆସିବନି। କାଲି ଭଳିଆ ଦିନରେ ପ୍ରାୟ 2.5 ଲକ୍ଷ ଲୋକ ଆକ୍ରାନ୍ତ ହେଇଛନ୍ତି ଆମେରିକାରେ, ଆଉ ପ୍ରାୟ 3000 ଲୋକ ମରିଛନ୍ତି। ଯଦି ଆମେ ଏହା ଭାବିଦେବା ଯେ କରୋନା ଉପରେ ଆମର ବିଜୟ ପ୍ରାପ୍ତ କରିଛେ, ଏଇଟା ଆମମାନଙ୍କ ପାଇଁ ଗୋଟେ ବଡ଼ ବୋକାମିର ପରିଣାମ ଆଣିବ।
ମୁଁ ଯେତେବେଳେ ମୋର କର୍ମଚାରୀମାନଙ୍କୁ କହିଲି, ମୁଁ କାଲି ଗୋଟେ ମିଟିଂକୁ ଯାଉଛି, ତୁମମାନଙ୍କର କ'ଣ କହିବାର ଅଛି ମୋତେ କୁହ ନିଜର ଅଭିଜ୍ଞତା ବିଷୟରେ। ଗୋଟିଏ କଥା କହିଲେ, ଆଜ୍ଞା, Corona was the great leveler. It put everybody in the same bed, in the same hospital, the same medication, the same nurses, the same paramedics and everything.
Post Covid ସିଚୁଏସନରେ ଆମେ କେଉଁଭଳି ଭାବରେ ପର୍ଯ୍ୟଟନକୁ ଦେଖୁଛେ, ପର୍ଯ୍ୟଟକ କେତେ ଅଧିକ?
ମହାମାରୀ ପ୍ରଭାବରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପର୍ଯ୍ୟଟନ କ୍ଷେତ୍ର। ପରବର୍ତ୍ତୀ ସମୟରେ କିପରି ଏହାର ପୁନରୁଦ୍ଧାର କରାଯାଇପାରିବ, କେତେ ରହିଛି ସମ୍ଭାବନା, ଏ ସମ୍ପର୍କରେ ମତ ରଖିଛନ୍ତି ଓଡ଼ିଶାର ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ।
ସେଟା ହେଲା ପର୍ଯ୍ୟଟନ ସେକ୍ଟର ପୁରା ବିଶ୍ୱରେ, ଖାଲି ଓଡ଼ିଶା ପାଖ ଭାରତ। ଏବେ ପର୍ଯ୍ୟନ୍ତ ଗୋଟେ ବର୍ଷ ହେଲା କରୋନାର ଓଡ଼ିଶା ଷ୍ଟେଟ୍ ଜିଡିପି ହେଉଛି 5,37,000 କୋଟି। ଟୁରିଜମ ସେକ୍ଟରକୁ ପ୍ରି କୋଭିଡ ଏରିଆକୁ ଆଣିବା ପାଇଁ we have to be ready. ସେ ଦୃଷ୍ଟିରୁ as soon as the lockdown started, we started working on that. ତ ସେଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା investment in infrastructure, giving support to the stakeholders in hospitality and to travel trade sector, giving confidence to the stakeholders as well as giving confidence to the tourists.
ସେପଟେ ପ୍ରତିକୂଳ ସ୍ଥିତିରେ ନିଜ କର୍ତ୍ତବ୍ୟ ସମ୍ପାଦନ କରି ଚର୍ଚ୍ଚାକୁ ଆସିଥିବା ମାଲକାନଗିରିର ମଲାଲା କୁସୁମଣି ଖିଲ, ସ୍ୱାଭିମାନ ଅଞ୍ଚଳର ଅଙ୍ଗନବାଡି କର୍ମୀ ପ୍ରମିଳା ପେଲମେଲ ଓ ହେମଲତା ଶିଖା ଏବଂ କରୋନା ସମୟରେ ପରିତ୍ୟକ୍ତ ମର ଶରୀରକୁ ଦାହ ସଂସ୍କାର କରି ମାନବିକତାର ପରିଚୟ ଦେଇଥିବା ଭଞ୍ଜନଗରର 4 ଜଣ ସାମ୍ବାଦିକଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। Bureau report, Kanak news.